ଭଟଲି ଦଧିବାମନ ମନ୍ଦିରର ଅଣସର ପିଣ୍ଡିରେ ମହାପ୍ରଭୁଙ୍କୁଲାଗିହେଲା ଦଶମୂଳ ପାଞ୍ଚନ ଓ ଦଶମୂଳ ମୋଦକ। ପ୍ରତିକ୍ରିୟା ରଖିଲେ ମନ୍ଦିରର ମୁଖ୍ୟ ପୂଜକ। ପଶ୍ଚିମ ଓଡ଼ିଶାର ଶ୍ରୀକ୍ଷେତ୍ର ଭଟଲି ଦଧିବାମନ ମନ୍ଦିରରେ ମହାପ୍ରଭୁଙ୍କୁ ଆଜି ଆଷାଢ଼ କୃଷ୍ଣପକ୍ଷ ଦଶମୀ ତିଥିରେ ଦଶମୂଳ ପାଞ୍ଚନ ଓ ଦଶମୂଳ ମୋଦକ ଲାଗି କରାଯାଇଥିଲା। ସ୍ନାନ ପୂର୍ଣ୍ଣିମା ପରେ ଦଧିବାମନ ମହାପ୍ରଭୁ ଅଣସର ପିଣ୍ଡିରେ ବିଜେ କରିଛନ୍ତି। ଶୀତଳ ଜଳରେ ଅତ୍ୟଧିକ ସ୍ନାନ ହେତୁ ମହାପ୍ରଭୁ ଜ୍ୱରରେ ପୀଡ଼ିତ ହୋଇ ମନ୍ଦିରର ଅଣସର ପିଣ୍ଡିରେ ବିଶ୍ରାମ ନେଇଛନ୍ତି। ଏହି ଅଣସର ପିଣ୍ଡିରେ ଶ୍ରୀଜୀଉଙ୍କ ଗୁପ୍ତ ସେବା କେବଳ ମନ୍ଦିରର ସେବକମାନଙ୍କ ଦ୍ୱାରା କରାଯାଉଛି। ଜ୍ୱରର ଚିକିତ୍ସା ବିଧିରେ ନୀତିମାନ ବିଧାନ ରହିଛି। ମହାପ୍ରଭୁଙ୍କୁ କେଉଁ ଦିନ କେଉଁ ପଦାର୍ଥ ଲାଗି ହେବ, ତାହା କେବଳ ମନ୍ଦିର ପୁରୋହିତ ଓ ପୂଜକ ବ୍ୟତୀତ ଅନ୍ୟ କେହି ଜାଣନ୍ତି ନାହିଁ। ତାହା ଅତ୍ୟନ୍ତ ଗୋପନୀୟ ଅଟେ। ଏହି ଗୁପ୍ତ ସେବା 15 ଦିନ ଧରି ଚାଲିଥାଏ। ମହାପ୍ରଭୁଙ୍କ ଶ୍ରୀମୁଖ ଦର୍ଶନ ନିଷେଧ ରହିଛି। ଏହି ସମୟରେ ମହାପ୍ରଭୁଙ୍କୁ ଗୋରସ, ରମ୍ଭା, ପକ୍ୱଫଳ, ଗଜାମୁଗ, ଛେନା, କର୍ପୂର ଏବଂ କ୍ଷୀରସର ମିଶ୍ରିତ ମିଶ୍ରି ପଣା ମଣୋହି କରାଯାଇଥାଏ। ଏହି ଅବସରରେ ଆଜି ମହାପ୍ରଭୁଙ୍କ ଦୈନିକ ପୂଜାନୀତି ପହଡ଼ ଭଙ୍ଗଠାରୁ ଆରମ୍ଭ ହୋଇ ଗୋପାଳ ବଲ୍ଲଭ ଭୋଗ ଲାଗି ହେବା ପରେ ବେଲ ଫଣଫଣା, ଗମ୍ଭାରୀ ପାଟଳି, ଅଗବଧୂ, ସାଲପର୍ଣ୍ଣି, କୃଷ୍ଣପର୍ଣ୍ଣି, ଗୋଖୁରା ଭେଜିରି, ଡେଙ୍ଗା ଭେଜି ଚେରରୁ ଦଶମୂଳ ପାଞ୍ଚନ ଓ ଦଶମୂଳ ମୋଦକ ତିଆରି କରାଯାଇଥିଲା। ଏହି ଔଷଧୀୟ ପାଞ୍ଚନ ସାମଗ୍ରୀ ଓ ମୋଦକ କବିରାଜ ଗୋପୀ ନାୟକ, ବୈଦ୍ୟ ଈଶ୍ୱର ନାୟକ ଓ ରଞ୍ଜନ ନାୟକ ଔଷଧ ପ୍ରସ୍ତୁତ କରି ବିନା ମୂଲ୍ୟରେ ଯୋଗାଇଥିଲେ। ମନ୍ଦିରର ମୁଖ୍ୟ ପୂଜକ ଗୌରଚନ୍ଦ୍ର ରଥ ଏବଂ ଲଳିତ ରଥ ପୂଜା ଅର୍ଚ୍ଚନା କରିଥିଲେ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ମୁଖ୍ୟ ପୂଜକ ଗୌରଚନ୍ଦ୍ର ରଥ।
ଆଜି ଆଷାଢ଼ କୃଷ୍ଣପକ୍ଷ ଦଶମୀ, ଦଧିବାମନଙ୍କର ଯେଉଁ ଅଣସରର ବିଧିବିଧାନ ଉପରେ ଯେଉଁ ନୀତିମାନ ହେଉଛି, ତାର ବାହାରେ ଆଜି ଆମର ଦଶମୂଳ ପାଞ୍ଚନ ଏବଂ ଦଶମୂଳ ମୋଦକ ମହାପ୍ରଭୁଙ୍କୁ ଲାଗି କରାଯାଇଛି। ଆଜି ହେଉଛି ଏଇ ଔଷଧର ଅନ୍ତିମ ଔଷଧ, ଶେଷ ପାଞ୍ଚନ ଆଜି ତାଙ୍କୁ ଲାଗି ହେଲା। ଏଣୁ ଏଣିକି କାଲିଠୁ ତାଙ୍କର ଅନ୍ୟ ନୀତିମାନ ଚାଲିବ।